ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୟାକଳ୍ପ ଟିମ ସାମ୍ବାଦିକଙ୍କୁ ଦେଖି କୟାକଳ୍ପ ଟିମ ଲୁଚିଲେ ପ୍ରସୂତି କକ୍ଷରେ। ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି କୟାକଳ୍ପ ଟିମ ପହଞ୍ଚି ସ୍ୱଚ୍ଛତା ତଦାରଖ କରିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରରେ ଡ୍ରେସିଂ ରୁମ୍, ଜରୁରୀକାଳୀନ କକ୍ଷ, ଆଶା ଗୃହ, ଔଷଧ ବିତରଣ କେନ୍ଦ୍ର, ଲେବର ରୁମ୍, ନର୍ସ ଷ୍ଟେସନ, ଶୌଚାଳୟ, ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର, ପାନୀୟ ଜଳର ବ୍ୟବସ୍ଥା, ସ୍ୱଚ୍ଛତାକୁ ଯାଞ୍ଚ କରିବା ସହ ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା ସହ କାୟାକଳ୍ପ ସମ୍ବନ୍ଧୀୟ ସମସ୍ତ ନଥିପତ୍ର ଯାଞ୍ଚ କରିଥିଲେ। ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡାକ୍ତର କିରଣ କୁମାର ଦାସ ପରିଦର୍ଶନ, ନଥିପତ୍ର ଯାଞ୍ଚରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କିନ୍ତୁ ଉପସ୍ଥିତ ଥିବା ରୋଗୀ ଅଞ୍ଚଳବାସୀଙ୍କ ମତ ଅନୁଯାୟୀ କୟାକଳ୍ପ ଟିମ୍ ଆସିବା କାରଣରୁ ହସ୍ପିଟାଲରେ ଏପରି ସଫେଇ ଓ ବ୍ୟବହାର ସାମଗ୍ରୀ ଦେଖାଣିଆ ଭାବେ ରଖାଯାଇଛି। ଯଦି ସବୁବେଳେ ଏପରି ସଫେଇ ରଖାଯାଆନ୍ତା, ଅଞ୍ଚଳବାସୀ ଉପକୃତ ହୋଇଥାନ୍ତେ। ବିଗତ ଦିନରେ ଖବର ପ୍ରସାରଣ ମଧ୍ୟ ହୋଇଥିଲା, ଜଗନ୍ନାଥ ପ୍ରସାଦ ସ୍ୱାସ୍ଥ୍ୟକେନ୍ଦ୍ରରେ କିପରି ସ୍ୱଚ୍ଛତା ଉପରେ ଦୃଷ୍ଟି ଦିଆଯାଉଛି। କୟାକଳ୍ପ ଟିମ୍ ଆସିବା ପାଇଁ ରୋଗୀ ବିଶ୍ରାମ ଗୃହରେ ପାନୀୟ ଜଳଯନ୍ତ୍ର ଲୋକ ଦେଖାଣିଆ ଭାବେ ଲଗାଯାଇଥିବା ଦେଖିବାକୁ ମିଳିଛି। ଏଥିରୁ ଜଳ ବାହାରୁନି। ରୋଗୀଙ୍କ ପାଇଁ ଲାଗିଥିବା ଟିଭି ମଧ୍ୟ ଆଜି ତରବରିଆ ଭାବେ ଲଗାଯାଇଥିବା ଦେଖିବାକୁ ମିଳିଛି। ଆଜି ରଖାଯାଇଥିବା ସମସ୍ତ ସାମଗ୍ରୀ କୟାକଳ୍ପ ଯୋଜନାରୁ ଆସିଥିଲେ ମଧ୍ୟ ଡାକ୍ତରଖାନା କର୍ମଚାରୀ ନିଜ ବାସଭବନରେ ଲଗାଇ ମଉଜ କରୁଥିବା ଅଭିଯୋଗ ହେଉଛି। ସବୁଠାରୁ ଚକିତ କରିବା ବିଷୟ, କୟାକଳ୍ପ ଟିମ୍ ସାମ୍ବାଦିକଙ୍କୁ ଦେଖି ତରବରିଆ ଭାବେ ବୁଲି ପ୍ରସୂତି ଗୃହ ମଧ୍ୟକୁ ଚାଲି ଯାଇଥିଲେ। ଦୀର୍ଘ ସମୟ ସାମ୍ବାଦିକ ପ୍ରତିକ୍ରିୟା ନେବା ପାଇଁ ଜଗିବା ପରେ ମଧ୍ୟ ବାହାରି ନଥିଲେ। ଏଥିରୁ ଦେଖିବାକୁ ମିଳିଲା, କୟାକଳ୍ପ ଟିମ୍ ପରିଦର୍ଶନ ଏକ ଲୋକ ଦେଖାଣିଆ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଓ କୟାକଳ୍ପ ଟିମ୍ଙ୍କ ମଧୁଚନ୍ଦ୍ରିକାରେ ହରିଲୁଟ୍ ଚାଲିଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ସତ୍ୟସ୍ୱର୍ଣ୍ଣ ରଥ, ଗେଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ତଥା ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା। କ'ଣ ଯେଉଁ ସରକାର ଥିଲା, ସରକାର ପରେ ଆମର ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ନାୟକଙ୍କ ନେତୃତ୍ୱରେ ତଳଦିନେ ବିଧାୟକ ଆସି ମେଡ଼ିକାଲ ପରିଦର୍ଶନ କରିଥିଲେ। ଆଜି ଦେଖୁଛୁ, ପୂର୍ବ ଦିନେ ଯାହା ଥିଲା, ଆଜିର ଯେଉଁ ଅଡ଼ିଟ୍ ଟିମ୍ ଆସିବା ସମୟରେ ମେଡ଼ିକାଲ ସଫାସୁତୁରା ଦେଖାଯାଉଛି। ଏହିପରି ସବୁବେଳେ ସଫାସୁତୁରା ରହିବା ପାଇଁ ମୁଁ ପ୍ରଶାସନ ତରଫରୁ ମୁଁ ନିଜର ମତ ରଖୁଛି। ନିହାତି ଦୀର୍ଘ ଦିନର ସମସ୍ୟା, ଡକ୍ଟର ଅଭାବ ସମସ୍ୟା ଦୀର୍ଘ ଦିନର। ଧୀରେ ଧୀରେ ଆମର ବିଧାୟକ, ଆମର ଏଠିର ସ୍ୱାସ୍ଥ୍ୟମନ୍ତ୍ରୀ ଭଞ୍ଜନଗରକୁ ପରିଦର୍ଶନ କରିବାକୁ ଆସିଥିଲେ। ସେହି ସମୟରେ ଏଇ ଯେଉଁ ଡକ୍ଟରଙ୍କର ଅଭାବ ଲୋକଲୋଚନକୁ ଡକ୍ଟର ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲୋକଲୋଚନକୁ ନେଇଥିଲେ। ତେଣୁ ଅତି ଶୀଘ୍ର ସେ ସମସ୍ୟା ସମାଧାନ ହେବ ବୋଲି ଆସ୍ଥା ରଖାଯାଉଛି। ଅଲଗା ସଫାସୁତୁରା ଟିକେ ଅଛି, ଟିକେ ଅଲଗା ଲାଗୁଛି ଆଜି। ତ କିଏ ଆଜି ଦାୟିତ୍ୱରେ ଥିବେ ଟିକେ, ସେମାନେ କ'ଣ ସେ ଉପରେ ତ ମୁଁ ଜାଣିନି, ମୋର ନଲେଜରେ ନାହିଁ, କିନ୍ତୁ
ନାଇଁ, ଉପରେ ଦୃଷ୍ଟି ଦେବା ଦରକାର ନା?
ହଁ, ନିହାତି ଦୃଷ୍ଟି ଦେବା ଦରକାର।
ଆଉ କ'ଣ କ'ଣ ସୁବିଧା ହେଲେ ଲୋକ
ସୁବିଧା କ'ଣ, ଗାଡ଼ିର ଆମ୍ବୁଲାନ୍ସ ଏଠି ନାହିଁ ଆମର। ଏଠି ଆମ୍ବୁଲାନ୍ସ ତତ୍କାଳୀନ ପରିସ୍ଥିତି ପାଇଁ ଆମ୍ବୁଲାନ୍ସର ଯଦି ଦୀର୍ଘ ଦିନ ଧରି ଆମ୍ବୁଲାନ୍ସର ସମସ୍ୟା ଅଛି, ଏଇଟା ଗୋଟେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଡ୍ରାଇଭର ଯିଏ ଥିଲେ ସେ ମୃତ୍ୟୁବରଣ କରିଛନ୍ତି। ସ୍ୱତନ୍ତ୍ର ଆମ୍ବୁଲାନ୍ସ ରହିଲେ ନିହାତି ଲୋକଙ୍କ ପାଇଁ ଭଲ ହୁଅନ୍ତା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଲକ୍ଷ୍ମୀନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।